ବେଳେବେଳେ ଏମିତି ବି ହେଇଯାଏ, ଦୋକାନ ଆଜି ଲେଟ୍ରେ କାହିଁକି ଖୋଲିଲି? ହ୍ୟାଲୋ ଭାଇ ସାଙ୍ଗମାନେ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ମିନି ବ୍ଲଗ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ସକାଳୁ ଉଠିକି ବିଲ ଆଡ଼େ ଯାଇଥିଲି। ବିଲରୁ ଆସିକି ମୁଁ ବାହାରି ପଡ଼ିଲି, ଆଜି ଯେହେତୁ ରବିବାର ଥିଲା, ଚୁଟି କାଟିବା ପାଇଁ। ଦୋକାନ ଯାଇକି ଦେଖିଲା ବେଳକୁ ଦୋକାନ ପୁରା ଫୁଲ୍ ଲୋକ। ଭାବିଲି ଲେଟ୍ ହଉ ପଛେ ଆଜି ଯେମିତି ହେଲେ ଚୁଟି କାଟିକି ଯିବି, କାରଣ ମୋତେ ଆଉ ଦୋକାନରେ ସମୟ ମିଳୁନି। କିଛି ସମୟ ଅପେକ୍ଷା କଲା ପରେ ମୋ ନମ୍ବର ପଡ଼ିଗଲା ଆଉ ଭାଇନା ମୋର ଚୁଟି କାଟିବା ଆରମ୍ଭ କରିଦେଲେ। ଟେନ୍ ଟୁନ୍ ଟୁନ୍ ଟାନ୍ ଟାନ୍ ଟୁନ୍ ଟୁନ୍ ଟାନ୍ ଟାନ୍ ଟୁନ୍ ଟୁନ୍ ଟାନ୍ ଟେନ୍।
लेकिन ये साला कर क्या रहा है यहाँ पे?
ତାପରେ ମୁଁ ବାହାରି ଯାଇଥିଲି ଆମ ଗାଁ ପଞ୍ଚାୟତକୁ, କାରଣ ପଞ୍ଚାୟତରେ ଆଜି ଚାଉଳ ମିଳୁଥିଲା କେବଳ ଆମ। ସାଙ୍ଗମାନେ, ମୋ କାରଟା ମୁଁ ଲେଟ୍ରେ ରଖିଥିଲି ତ ବହୁତ ଭିତରେ ଥିଲା। ମୁଁ ଭାବିଲି ଏବେ ଆଉ ହେବନି। ତତ୍କ୍ଷଣାତ୍ ଲେଟ୍ ନ କରି ମୁଁ ଘରକୁ ଆସିଲି। ଘରେ ଗାଧେଇକି ଦୋକାନକୁ ପଳେଇ ଆସିଲି। ଭାବିଲି ଦୋକାନ ଟିକେ ଖୋଲିଦେବି, ଯାହା ଯେମିତି ବେପାର ହେବା କଥା ହେବ। ଜଣକୁ କହିଦେଇଥିଲି, ତୋ କାର୍ଡ଼ ପରେ ମୋ କାର୍ଡ଼ ଆସିବ, ତୁ ମୋତେ ଫୋନ୍ କରିବୁ। ତ ସେତେବେଳେ ସିଏ ମୋତେ ଫୋନ୍ କରିଥିଲା ଆଉ ମୁଁ ଯାଇକି ଚାଉଳ ନେଇକି ଘରେ ରଖିକି ପୁଣି ଖାଇ ପିଇକି 12ଟା ବେଳେ ଦୋକାନକୁ। ହଁ ଆଜ୍ଞା, ମୋ ଦୋକାନରେ ଥିବା ଆଜି ଗୋଟେ ଗାଡ଼ି ସେଲ୍ ହେଇଛି। ଦେଖନ୍ତୁ, ଏ ଭାଇ ଆସିକି ନେଇଗଲେ ହ୍ୱାଇଟ୍ କଲର୍ର କାର୍ ତାଙ୍କ ଛୁଆଙ୍କ ପାଇଁ। ତାପରେ କେଶବର ମୋର ବାହାରି ପଡ଼ିଥିଲୁ ସନ୍ଧ୍ୟାବେଳେ ଟିକେ ଏଟିଏମ୍କୁ, କାହିଁକି ନା ମୋ ପାଖରେ କ୍ୟାସ୍ ଯାକ ଘର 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 ହେଉଥିଲା। ତ ମୁଁ ଭାବିଲି ତାକୁ ମେସିନ୍ରେ ପୁରେଇକି ଘିଚି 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 କରିଦେବି। ଟ୍ରାଞ୍ଜାକ୍ସନ୍ ଯେହେତୁ ମୋର କରିବାର ଥିଲା, ମୁଁ ଯାଇଥିଲି ଏଟିଏମ୍କୁ ପଇସା ପୁରାଇବା ପାଇଁ। ଆମର ପଇସା ପୁରାଇକି ସକ୍ସେସଫୁଲ୍ ହେଇଯାଇଥିଲା। ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରି। ରହିଲୁ, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।